ନ୍ୟାୟ କାହା ପାଇଁ କ'ଣ? ଏଇ କଥା ଆମେ ଏଇଥିପାଇଁ କହୁଛୁ, ଆମେ ଅନେକ ସମୟରେ ଦେଖୁଛୁ କୋଟି କୋଟି ଟଙ୍କା ଚଳୁ କରୁଥିବା ଅନେକ ଉପରିସ୍ଥ ଅଧିକାରୀ ନ୍ୟାୟର ଗଳାବାଟ ଦେଇ କେମିତି ଖସି ଯାଉଛନ୍ତି, ବିନା ଚାର୍ଜସିଟ୍ରେ କେମିତି ସେମାନଙ୍କୁ ଜାମିନ ମିଳିଯାଉଛି। କିନ୍ତୁ ଏବେ ବି ଅନେକ ଗରିବ ଆଉ ଦଳିତ ରହିଛନ୍ତି ଯେଉଁମାନେ କୌଣସି ବଡ଼ ଆଇନଜୀବୀର ସହାୟତା ନେଇପାରୁନାହାନ୍ତି ବା ବେଲବଣ୍ଡ ଦେଇପାରୁନାହାନ୍ତି, ଯାହାଫଳରେ ସେମାନେ ଦଣ୍ଡ ପାଉଛନ୍ତି ନ୍ୟାୟର ଆଇନ ଅନୁସାରେ, ଆଇନର ନ୍ୟାୟ ଅନୁସାରେ। କିନ୍ତୁ ଏସବୁ ଭିତରେ ଆମେ ଏଇଥିପାଇଁ ଖବର କହୁଛୁ, ଗୋଟିଏ ଘଟଣା ସେମିତି କିଛି ଆସିଛି ଯେତେବେଳେ ଗତ ବର୍ଷ ଏକ ଚା ଦୋକାନରେ କେଟଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିଲା ଏବଂ ଏହି ଘଟଣାରେ ଅଭିଯୁକ୍ତକୁ କେମିତି ଦେଢ଼ ବର୍ଷର ଦଣ୍ଡାଦେଶ ମିଳିଛି, କେମିତି ଜେଲରେ ସେ ରହିବେ ଏବଂ ଏଥିପାଇଁ ତାଙ୍କୁ କେମିତି ଏହି ଭୁଲର କେମିତି ପରିଣାମ ଭୋଗିବାକୁ ପଡ଼ିବ, ଯେହେତୁ ସେ ଗରିବ ସେଇଥିପାଇଁ ଏଭଳି କିଛି ଖବର ଆସିଛି। ତେବେ ନ୍ୟାୟ କାହା ପାଇଁ କ'ଣ? ତେବେ ଆସନ୍ତୁ, ଏନେଇ କିଛି ତଥ୍ୟ ଆମ ପାଖରେ ରହିଛି, ଯେଉଁ ପୁରା ଘଟଣାକୁ ନେଇ ତା ଉପରେ ନଜର ପକାଇବା। ଯଦି ଆଲୋଚନା କରିବା, ଚା କେଟଲି ଚୋରି ପାଇଁ କେମିତି ଜଣକୁ ଦେଢ଼ ବର୍ଷ ଜେଲ୍ ମିଳିଛି। ଚା କେଟଲି ପାଇଁ ଅନ୍ୟ ଉପକରଣ ଚୋରି ପାଇଁ ମଧ୍ୟ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତେବେ ଦେଢ଼ ବର୍ଷ ଜେଲ୍ ଦଣ୍ଡାଦେଶ କଲେ ଭଞ୍ଜନଗର ଏସଡିଜେଏମ୍ କୋର୍ଟ। ତେବେ ଆପଣ ଏଇ ଘଟଣାଟି ଉପରେ ଟିକେ ନଜର ପକାନ୍ତୁ, ଆପଣ ଚିନ୍ତା କରନ୍ତୁ ଯେ ଚା କେଟଲି ଏବଂ ଅନ୍ୟ ଉପକରଣ ପାଇଁ ତାଙ୍କୁ କେମିତି ଜେଲ୍ ଦଣ୍ଡାଦେଶ ମିଳିଛି ଏବଂ ଚୋରି ମାମଲାରେ ବିଚାର କରି କୋର୍ଟ ଚୂଡ଼ାନ୍ତ ରାୟ ମଧ୍ୟ ଶୁଣାଇଛନ୍ତି। ଏବଂ ଏହି ଘଟଣାଟି ଗୋଟିଏ ଚର୍ଚ୍ଚାର ବିଷୟ ହେଉଛି ଏଇଥିପାଇଁ ଯେ ଅଭିଯୁକ୍ତ ଶିବରାମ ପଣ୍ଡାଙ୍କୁ ଦେଢ଼ ବର୍ଷର ଜେଲ୍ ଦଣ୍ଡାଦେଶ ମିଳିଛି। ଏଥିସହିତ 1000 ଟଙ୍କା ଜରିମାନାରେ ତାଙ୍କୁ ଦଣ୍ଡିତ ମଧ୍ୟ କରାଯାଇଛି। କେବଳ ଏତିକି ନୁହେଁ, ଯଦି ଜରିମାନା ଅନାଦାୟ ହେଲେ 2 ମାସ ଅଧିକ ଜେଲ୍ ଦଣ୍ଡ ମଧ୍ୟ ମିଳିବ। ତେବେ ଆପଣ ଏଇଥିରୁ ଅନୁମାନ କରିପାରନ୍ତୁ, ଯଦି ସେ ଜରିମାନା ନ ବି ଦେଇପାରୁଛନ୍ତି, ଜେଲ୍ ଦଣ୍ଡାଦେଶ ଅବଧି ମଧ୍ୟ ତାଙ୍କ ପାଇଁ ଆହୁରି ବଢ଼ିଯିବ, ଅର୍ଥାତ୍ ସେ ଆହୁରି ଏକ ମାସ ଜେଲ୍ରେ ରହିବେ। ତେବେ ବେଲଗୁଣ୍ଡା ବିନାୟକ ସାହୁଙ୍କ ଚା ଦୋକାନରୁ ହୋଇଥିଲା ଏହି ଚୋରି, ଯାହା ଗତବର୍ଷ ହୋଇଥିଲା। ବିନାୟକ ଚା ସହ ଦୋକାନରେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସେ ବିକ୍ରି କରୁଥିଲେ। ତେବେ ଗତବର୍ଷ ଡିସେମ୍ବର 18 ତାରିଖ ରାତିରେ ତାଙ୍କ ଚା ଦୋକାନରୁ ଚା କେଟଲି ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଚୋରି ହୋଇଥିଲା। ଚା ଦୋକାନରୁ ଟଙ୍କା ସହ ଚୋରି ହୋଇଥିଲା ଅନ୍ୟ ସାମଗ୍ରୀ, କେଟଲି, ଅନ୍ୟାନ୍ୟ ସାମଗ୍ରୀ ଏବଂ କିଛି ଟଙ୍କା ମଧ୍ୟ ତାଙ୍କ ଦୋକାନରୁ ଚୋରି କରି ନେଇଥିଲେ ଅଭିଯୁକ୍ତ ଶିବରାମ ପଣ୍ଡା। ତେବେ କେଟଲି ସହ 4500 ଟଙ୍କା, ଅନ୍ୟ ସାମଗ୍ରୀ ହୋଇଥିଲା ଚୋରି। ଯେଉଁ ଘଟଣା ବାବଦରେ ଆମେ ଏଇଥିପାଇଁ କହୁଛୁ ଯେ ଆମେ ଦେଖୁଛୁ ନିକଟରେ ଅନେକ ବଡ଼ ବଡ଼ିଆ କେମିତି ଟଙ୍କା ହେରଫେର କରୁଛନ୍ତି, ସେମାନଙ୍କର କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଗୋଟିଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଯଦି ସେମାନେ ଖସି ଯାଉଛନ୍ତି, ତେବେ ଛୋଟମୋଟ ଯେଉଁ ଦଣ୍ଡ କରିଥିବା ଲୋକଙ୍କୁ କାହିଁକି ଦଣ୍ଡ ମିଳୁଛି, ଛୋଟମୋଟ ଅପରାଧ କରିଥିବା ଲୋକଙ୍କୁ? ଅର୍ଥାତ୍ ଗୋଟିଏ ଚା ଦୋକାନୀରୁ ଚୋରି ପାଇଁ ଜଣେ ବ୍ୟକ୍ତି, ଅର୍ଥାତ୍ ଯିଏ ଅଭିଯୁକ୍ତ ଶିବରାମ ପଣ୍ଡା ରହିଛନ୍ତି, ତାଙ୍କୁ ଦେଢ଼ ବର୍ଷର ଜେଲ୍ ଦଣ୍ଡାଦେଶ ମିଳୁଛି। କେବଳ ଏତିକି ନୁହେଁ, କୋର୍ଟ ମଧ୍ୟ ଏହା ତାଙ୍କ ରାୟରେ ଶୁଣାଉଛନ୍ତି, ଯଦି ସେ ତାଙ୍କ ଜରିମାନା ନ ବି ଦେଇପାରୁଛନ୍ତି, ଆହୁରି ଦଣ୍ଡାଦେଶକୁ ବଢ଼ାଇ ଦିଆଯାଉଛି, ଅର୍ଥାତ୍ ଆହୁରି ଗୋଟିଏ ମାସ ସେ ଜେଲରେ ରହିବେ। ତେବେ ନ୍ୟାୟ କାହା ପାଇଁ କେମିତି? ଆସନ୍ତୁ ଦେଖିବା ଯେ ଗରିବଙ୍କୁ ସଜା, ବଡ଼ ବଡ଼ିଆଙ୍କୁ କେମିତି ଜାମିନ ମିଳୁଛି। ତାପରେ ନଜର ପକାଇବା, ନିକଟରେ ସେହିଭଳି କିଛି ଖବର ଚର୍ଚ୍ଚାରେ ରହିଥିଲା। ଅର୍ଥାତ୍ ଆମେ ଦେଖିଥିଲେ କେମିତି ଅନେକ ଉପରିସ୍ଥ ଅଧିକାରୀ କୋଟି କୋଟି ଟଙ୍କା ହେରଫେର କରିଛନ୍ତି। ତ୍ରିନାଥ ମିଶ୍ରଙ୍କ କଥା ଆପଣ କୁହନ୍ତୁ, ଯେଉଁମାନେ ଅନ୍ୟମାନଙ୍କୁ ନ୍ୟାୟ ଦେବା କଥା, ଯେଉଁମାନଙ୍କର କର୍ତ୍ତବ୍ୟ, ଯେଉଁମାନେ ଅନ୍ୟମାନଙ୍କୁ ସୁରକ୍ଷା ଦେବା କଥା, ସେମାନଙ୍କ ଘରେ ମଧ୍ୟ ଟଙ୍କା ହେରଫେରର ଗୋଟିଏ ବଡ଼ ଅଭିଯୋଗ ଆସୁଥିଲା। ସେମାନେ କେମିତି ବିନା ଚାର୍ଜସିଟ୍ ଦାଖଲରେ ସେମାନଙ୍କୁ କେମିତି ଜାମିନ ମିଳିଯାଉଛି, ସେଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏଠାରେ କିନ୍ତୁ ଗରିବ ଆଉ ଜଣେ ଦଳିତ କାହିଁକି ଦଣ୍ଡ ପାଇବ, କାହିଁକି ତାର ଦଣ୍ଡାଦେଶକୁ ବଢ଼ାଇ ଦେଉଛନ୍ତି କୋର୍ଟ, ତା ହେଉଛି ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ। ତେବେ ନ୍ୟାୟ କାହା ପାଇଁ କ'ଣ? ଆସନ୍ତୁ ନଜର ପକାଇବା ଯେ ଗରିବଙ୍କୁ କେମିତି ସଜା, ବଡ଼ ବଡ଼ିଆଙ୍କୁ କେମିତି ଜାମିନ ମିଳୁଛି। ଚଢ଼ାଉ ହେଉଛି ଏବଂ ଚାର୍ଜସିଟ୍ ଦାଖଲ ହୋଇପାରୁନି। ଅର୍ଥାତ୍ ଏମାନଙ୍କ ଘରେ ଚଢ଼ାଉ ହେଉଛି, ଅନେକ ଛାନଭିନ ହେଉଛି, କିନ୍ତୁ ଅଭିଯୁକ୍ତମାନେ ଚାର୍ଜସିଟ୍ ଦାଖଲ କରିପାରୁନାହାନ୍ତି, ତାପରେ ମଧ୍ୟ ଏମାନଙ୍କୁ ଜାମିନ ମିଳୁଛି। ତେବେ କୁବେର ପୋଲିସ ଅଫିସର ତ୍ରିନାଥ ମିଶ୍ରଙ୍କୁ ମିଳିଛି ଜାମିନ, ଯାହାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା। ନିର୍ଦ୍ଧାରିତ ସମୟରେ ଭିଜିଲାନ୍ସ ଦାଖଲ କରିପାରିଲାନି ଚାର୍ଜସିଟ୍। ତେବେ କାହିଁକି ନିର୍ଦ୍ଧାରିତ ସମୟରେ ଭିଜିଲାନ୍ସ ଦାଖଲ କରିପାରିଲାନି ନା ଏଠି ମଧ୍ୟ କୌଣସି ପ୍ରକାର ହେରଫେର ହୋଇଛି। 500% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ହୋଇଥିଲା ତାଙ୍କର ଜବତ। ଏତେ ସମ୍ପତ୍ତି ମିଳିବା ପରେ ବି କେମିତି ତାଙ୍କୁ ଜାମିନ ମିଳିଗଲା, ଏଠାରେ ଗୋଟିଏ ବଡ଼ ପ୍ରଶ୍ନ। ତେବେ ଓଏଚପିସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ମଧ୍ୟ ଜାମିନ ମିଳିଛି, ଯାହାଙ୍କର ସେଭଳି ମଧ୍ୟ କିଛି ଗୋଟିଏ ଅଭିଯୋଗ ଆସିଥିଲା। ପ୍ରତାପଙ୍କ ନିକଟରୁ 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଥିଲା, ତାପରେ ମଧ୍ୟ ତାଙ୍କୁ ଜାମିନ ମିଳିଛି। ତେବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଗୋଟେ ସମୟରେ ବହୁତ ଚର୍ଚ୍ଚାରେ ରହିଥିଲେ, କେମିତି କୋଭିଡ ସମୟରେ କେମିତି ସେ ଫ୍ଲାଇଟ୍ରେ ବୁଲୁଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ନିଜ ବୁଲିବାରେ, ତାଙ୍କୁ ମଧ୍ୟ କେମିତି ଜାମିନ ମିଳିଗଲା। ଏଥିସହିତ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିନପାରିବାରୁ ମିଳିଛି ଜାମିନ। ଯେତେବେଳେ ଘରେ ଚଢ଼ାଉ ହେଉଛି, ଛାନଭିନ ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଉଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେତେବେଳେ ଆଇନର ପ୍ରକ୍ରିୟା ଅନୁସାରେ ସବୁକିଛି ଚାଲୁଛି, କିନ୍ତୁ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ହୋଇପାରୁନି ଏବଂ ସେମାନେ କେମିତି ବିନା ଚାର୍ଜସିଟ୍ ଦାଖଲରେ ସେମାନେ ଜାମିନ ପାଇଯାଉଛନ୍ତି, କେମିତି ବେଲବଣ୍ଡ ସେମାନଙ୍କୁ ମିଳିଯାଉଛି। ତେବେ ବଡ଼ କଥା ହେଉଛି ଯେ ଏଠାରେ କୌଣସି ପ୍ରକାର ଢିଲା ମନମୁଖୀ ରହୁଛି କି ନା ସେଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଗ୍ରହଣ କରାଯାଉନି, କିଛି ଏଇଭଳି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଏନେଇ ଯେତେବେଳେ ଗୋଟିଏ ପ୍ରଧାନମନ୍ତ୍ରୀ ମୋଦି ଏ ବାବଦରେ ଯେତେବେଳେ ଗୋଟିଏ ହସ୍ତକ୍ଷେପ କରିଥିଲେ ବା ଏ ବାବଦରେ ଚିନ୍ତା କରିଥିଲେ, ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କିଛି ମୁଖ୍ୟ ବିଚାରପତିମାନଙ୍କୁ ନେଇ ଯେତେବେଳେ ଆଲୋଚନା କରୁଥିଲେ, ଏହି ସମାନ ପ୍ରସଙ୍ଗ ସେ ଉଠାଇଛନ୍ତି, ସମାନ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ଦେଶରେ ଗରିବ ଏବଂ ଦଳିତମାନେ ଠିକ୍ ନ୍ୟାୟ ପାଇପାରୁନାହାନ୍ତି। ଅର୍ଥାତ୍ ଯଦି ଦେଖିବା ଆମେ ଗତକାଲି ଏ ବାବଦରେ ଗୋଟିଏ ଆଲୋଚନା ହୋଇଥିଲା ଯେ ଦେଶରେ ଏବେ 3,50,000 ବିଚାରାଧୀନ କଏଦୀ ରହିଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ଠିକ୍ ଭାବେ ହୋଇପାରୁନି ବା ସେତିକି ସେମାନଙ୍କର ସମସ୍ୟା ଉପରେ ଜୋର ଦିଆଯାଉ ନାହିଁ। ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ କିଛି ଏହିପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଗରିବ ଓ ଦଳିତ ରହିଛନ୍ତି। ତେବେ ଆମେ କହିବାକୁ ଚାହୁଁଛୁ ଯେ ଗତକାଲି ଏହି ଘଟଣାକୁ ନେଇକି ଚିନ୍ତା ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ। ଦେଶରେ ଏବେ 3,50,000 ବିଚାରାଧୀନ କଏଦୀ ରହିଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜୋର ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ କିଛି ଏହିପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଗରିବ ଓ ଦଳିତ ଶ୍ରେଣୀର। ତେବେ ଜିଲ୍ଲା ଜଜ୍ମାନେ ଏସବୁ ମାମଲାର ତର୍ଜମା କରିବା ସହ ସେମାନଙ୍କୁ କିପରି ଜାମିନ ମିଳିପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରିବାର ଗୋଟିଏ ଆବଶ୍ୟକତା ରହିଛି। ଆଇନକୁ କ୍ଷୁଣ୍ଣ ନ କରି ମାନବିକତା ଦୃଷ୍ଟିରୁ ଏସବୁ ମାମଲା ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କୁ ପରାମର୍ଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବରିଷ୍ଠ ଆଇନଜୀବୀ କେ କେ ବେଣୁଗୋପାଳ କହିଛନ୍ତି 67% ଅନ୍ତେବାସୀ ବିଚାରାଧୀନ କଏଦୀ ଭାବେ ରହିଛନ୍ତି, ଯାହାକି ଗତ 25 ବର୍ଷରେ ସର୍ବାଧିକ। ତେବେ ଏହି ବିଚାରାଧୀନ କଏଦୀମାନେ ଦଳିତ ଓ ଗରିବ ଶ୍ରେଣୀର, ଯେଉଁମାନେ ଜାମିନ ପାଇଁ ବେଲବଣ୍ଡ ଦେବା ପାଇଁ ଅସମର୍ଥ, ଅର୍ଥାଭାବରୁ ସେମାନେ ଜେଲରୁ ମଧ୍ୟ ମୁକୁଳି ପାରୁନାହାନ୍ତି। ଅର୍ଥାତ୍ ଏହି ସମାନ ପ୍ରସଙ୍ଗରେ ଆଲୋଚନା ହୋଇଛି ଯେ ଯେଉଁମାନେ ଗରିବ ଓ ଦଳିତ ଶ୍ରେଣୀର ରହିଛନ୍ତି ସେମାନେ କେମିତି ବେଲବଣ୍ଡ ମଧ୍ୟ ଦେବା ପାଇଁ ଅସମର୍ଥ ରହିଛନ୍ତି, ଗୋଟିଏ ଭଲ ଓକିଲର ମଧ୍ୟ ସେମାନେ ସହଯୋଗ ନେଇପାରୁନାହାନ୍ତି, ଏଇଥିପାଇଁ ସେମାନଙ୍କ ପାଖରେ ଅର୍ଥାଭାବ ରହିଛି। ଅର୍ଥାତ୍ ଏହିସବୁ ଦଳିତ ଏବଂ ଗରିବ ଶ୍ରେଣୀ ବା ଯେଉଁମାନେ ବିଚାରାଧୀନ କଏଦୀ ଭାବେ ଏବେ ବି ଅଛନ୍ତି ଜେଲରେ, ସେମାନଙ୍କର ମାମଲା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ଯେଉଁ ଜିଲ୍ଲା ଜଜ୍ ରହିଛନ୍ତି ସେମାନଙ୍କୁ ଏନେଇ ପରାମର୍ଶ ଦେଇଛନ୍ତି। ତେବେ ଆସନ୍ତୁ ସେ ନେଇ ମଧ୍ୟ କିଛି ତଥ୍ୟ ଅଛି ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ମୋଦି କ'ଣ ଆଲୋଚନା କରିଥିଲେ, ନ୍ୟାୟ ପାଇବାରୁ କେମିତି ବଞ୍ଚିତ ହେଉଛନ୍ତି ଗରିବ, ତାପରେ ଆସନ୍ତୁ ନଜର ପକାଇବା। ଦେଶର ବିଚାରାଧୀନ କଏଦୀଙ୍କ ସଂଖ୍ୟା 3,50,000 ରହିଛି ବର୍ତ୍ତମାନ ସୁଦ୍ଧା। ତେବେ ସମସ୍ୟାର ସମାଧାନ ଉପରେ ଜୋର ଦେବାକୁ ମୋଦି ମଧ୍ୟ ଅପିଲ କରିଛନ୍ତି। ଅର୍ଥାତ୍ ଯେଉଁମାନେ ଆଇନ ନ୍ୟାୟରୁ ବଞ୍ଚିତ ରହୁଛନ୍ତି ସେମାନଙ୍କ ଉପରେ କେମିତି, ସେମାନଙ୍କ ମାମଲା ଉପରେ କେମିତି ଗୁରୁତ୍ୱ ଦିଆଯାଉ। ଏଥିସହିତ ବିଚାରାଧୀନ କଏଦୀଙ୍କ ମଧ୍ୟରୁ ଅଧିକାଂଶ ଗରିବ ଓ ଦଳିତ ଶ୍ରେଣୀର ରହିଛନ୍ତି। ତେବେ ଜାମିନ ମିଳିବା ଉପରେ ଜିଲ୍ଲା ଜଜ୍ କୋର୍ଟ ପଦକ୍ଷେପ ନିଅନ୍ତୁ ବୋଲି ମୋଦି କିଛି ଏଇଭଳି କିଛି ବାର୍ତ୍ତା ଦେଇଛନ୍ତି। ତେବେ ଆଇନକୁ କ୍ଷୁଣ୍ଣ ନ କରି ମାନବିକତା ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଉ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଏହି ଆଲୋଚନାରେ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମୋଦିଙ୍କ ଅପିଲ, ଅର୍ଥାତ୍ ଏନେଇ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅପିଲ ମଧ୍ୟ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କୁ ମଧ୍ୟ ମୋଦି କହିଛନ୍ତି। ତେବେ ସହଜ ନ୍ୟାୟିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ନ୍ୟାୟିକ ବ୍ୟବସ୍ଥା ବା ଯେଉଁ ପ୍ରକ୍ରିୟାଟି ରହିଛି ଆହୁରି ସହଜ ହୋଇପାରିବ ଗରିବ ଦଳିତମାନଙ୍କ ପାଇଁ। ଅଦାଲତରେ ସ୍ଥାନୀୟ ଭାଷାର ବ୍ୟବହାର ଉପରେ ମଧ୍ୟ ଖୁବ୍ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଇଏ ଥିଲା ପୁରା ଘଟଣାକ୍ରମଟି ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେମିତି ଜଣେ ଦଳିତ ଗରିବ ଶ୍ରେଣୀର ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଜଣେ କେମିତି ଧନୀ ଶ୍ରେଣୀର ଲୋକ ଏତେ ଅପରାଧ କରିବା ସତ୍ତ୍ୱେ, ଅନେକ କୋଟି କୋଟି ଟଙ୍କା ଚଳୁ କରିବା ସତ୍ତ୍ୱେ କେମିତି ବିନା ଚାର୍ଜସିଟ୍ରେ ସେ ଆଇନର ଗଳାବାଟ ଦେଇ ଖସି ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଏଇଭଳି ଗରିବ ଦଳିତ ଶ୍ରେଣୀର ଲୋକଙ୍କ ବା ଯେଉଁ ବିଚାରାଧୀନ କଏଦୀ ରହିଛନ୍ତି ସେମାନଙ୍କ ଉପରେ ଗୁରୁତ୍ୱ ଦେବା ପାଇଁ, ସେମାନଙ୍କ ମାମଲା ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତିମାନଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।